ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ବାଲେଶ୍ୱରର ଗଣମାଧ୍ୟମ ପ୍ରତିନିଧିଙ୍କ ପକ୍ଷରୁ ଅନୁଷ୍ଠିତ ହେଲା ତିରଙ୍ଗା ଶୋଭାଯାତ୍ରା। ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅମୃତ ମହୋତ୍ସବ ଅବସରରେ ଦେଶବ୍ୟାପୀ 13 ତାରିଖରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଏଥିରେ ବାଦ୍ ପଡ଼ିନାହାନ୍ତି ବାଲେଶ୍ୱରର ଗଣମାଧ୍ୟମ ପ୍ରତିନିଧିମାନେ। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ନେଇ ରବିବାର ଦିନ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। କଚେରୀ ପରିସର ପ୍ରେସ୍ ରୁମ୍ ନିକଟରୁ ଏହି ଶୋଭାଯାତ୍ରା ବାହାରିଥିଲା। ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଶୁଭାରମ୍ଭ କରିବା ସହ ସାମ୍ବାଦିକମାନଙ୍କର ଏହିଭଳି ସାଧୁ ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଶୋଭାଯାତ୍ରା ପ୍ରେସ୍ ରୁମ୍ ନିକଟରୁ ବାହାରି ବାଲେଶ୍ୱରର ଫାଣ୍ଡି ଛକ, ଏଫ୍ଏମ୍ ଗୋଲାଇ, ଆଇଟିଆଇ ଛକ, ହେମକାପଦା ଛକ, ଗଡ଼ଗଡ଼ିଆ ଛକ, ଆର୍ତ୍ତକବିରାଜ ରୋଡ, ସିନେମା ଛକ ଏବଂ ଚିଡ଼ିଆପୋଲ ଛକ ଦେଇ ପୁଣି ପ୍ରେସ୍ ରୁମ୍ ନିକଟରେ ପହଞ୍ଚିଥିଲା। ଶତାଧିକ ସାମ୍ବାଦିକମାନେ ବାଇକ୍ରେ ତ୍ରିରଙ୍ଗା ପତାକା ଲଗାଇ ଦେଶପ୍ରୀତି ସ୍ଲୋଗାନ ଦେଇ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଆୟୋଜିତ ଉଦ୍ଯାପନ କାର୍ଯ୍ୟକ୍ରମରେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ରଞ୍ଜନ ବାଗ, ଦେବବ୍ରତ ପାଣିଗ୍ରାହୀ, ଶିବଦାସ କୁଣ୍ଡୁ, ଉବାଚକ ମହାନ୍ତି, ବଂଶୀଧର ଜେନା, ରଶ୍ମିରଞ୍ଜନ ଦାସ, ମନୋଜ ରାଉଳ, ଉଜ୍ଜଳ ଚନ୍ଦ୍ର କର, ମାନସ ରଞ୍ଜନ ବିଶ୍ୱାଳ, ରତିକାନ୍ତ ପାତ୍ର, ହାଇଦର ଖାନ ପ୍ରମୁଖ ଅମୃତ ମହୋତ୍ସବରେ ବାଲେଶ୍ୱରର ସାମ୍ବାଦିକମାନେ ଏକତ୍ରିତ ହୋଇ ଏହିଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ବେଶ୍ ଖୁସିର ବିଷୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମାନନ୍ଦ ସ୍ୱାଇଁ, ଅଜିତ କୁମାର ମହାନ୍ତି, ସନ୍ଦୀପ୍ତ ଦାସ, ଅର୍ଦ୍ଧେନ୍ଦୁ ମିଶ୍ର, ଶେଖ ନଜିମ, ବିନାୟକ ମହାପାତ୍ର, ରମଣୀରଞ୍ଜନ ଦାସ, ପ୍ରସଞ୍ଜିତ ଆସ, ଗଣେଶ ଚନ୍ଦ୍ର ସେଠୀ, ହିମାଂଶୁ ଦାସ, ବାସୁଦେବ ରାଉଳ ପ୍ରମୁଖଙ୍କ ସମେତ ବହୁ ଗଣମାଧ୍ୟମର ପ୍ରତିନିଧିମାନେ ଏହି ତ୍ରିରଙ୍ଗା ଯାତ୍ରାରେ ଅଂଶଗ୍ରହଣ କରିଥିଲେ।